ଆପଣ ଦେଖୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଖରେ ପରୀକ୍ଷା ଦର୍ପଣ ପାଇଁ ପରୀକ୍ଷା ଦର୍ପଣ ଟେଷ୍ଟ ପେପରକୁ ଆଜି ଲୋକାର୍ପଣ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏ ହେଉଛି ପରୀକ୍ଷା ଦର୍ପଣ ଟେଷ୍ଟ ପେପର, ଯାହାକୁ କି ବିଦ୍ୟାର୍ଥୀଙ୍କୁ ଦିଆଯିବ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଦିଆଯିବ। 700 ପୃଷ୍ଠା ସମ୍ବଳିତ ଏହି ଗାଇଡ୍ ପୁସ୍ତିକା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାରେ ସହାୟକ ହେବ। ଏଥିରେ ମ୍ୟାଟ୍ରିକ୍ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର ରହିଛି। କରୋନା ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି, ତେଣୁ ରାଜ୍ୟର 6,20,000 ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଏହି ବହି ମାଗଣାରେ ଦିଆଯିବ। ଆଜି ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ଦର୍ପଣର।
ମିଡ଼ିଆ ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ କରୋନା ଦୃଷ୍ଟିକୋଣରୁ ପିଲାମାନଙ୍କ ଉପରେ ପରୀକ୍ଷାର ଚାପ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ଅନୁସାରେ ବିଭାଗ ତରଫରୁ ପରୀକ୍ଷା ଦର୍ପଣ ପୁସ୍ତିକା କରାଯାଇଛି। ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଯେଉଁ ଅଛି ଆମର ପ୍ରତି ସବଜେକ୍ଟ ୱାଇଜ୍, ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି ଏବଂ ତାକୁ ଆନୁଷ୍ଠାନିକ ଭାବରେ ଆଜି ଆମେ ଉଦ୍ଘାଟିତ କରିଛେ, ଲଞ୍ଚ କରିଛେ ଏବଂ ତାକୁ ଆବଣ୍ଟନ ପାଇଁ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣମାନେ ଜାଣନ୍ତି, 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ପୁସ୍ତକ ବଣ୍ଟନ କରିବା ପାଇଁ ଯାଉଛେ ଏବଂ ପ୍ରତି ସ୍କୁଲରେ ମଧ୍ୟ ଗୋଟିଏ ଗୋଟିଏ ପୁସ୍ତକ ଆମେ ଦେବୁ, ଯେଉଁମାନେ ଶିକ୍ଷକମାନଙ୍କର ଆବଶ୍ୟକତା ପାଇଁ ତାକୁ ମଧ୍ୟ ଦେବା ପାଇଁ ଆମେ ଯାଉଛୁ। ଆମେ ପୁସ୍ତକ ଗୁଡ଼ିକ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପୁସ୍ତକ ଗୁଡ଼ିକ, ସମସ୍ତ ପୁସ୍ତକ ଗୁଡ଼ିକ ପହଞ୍ଚିବ। ଆମେ ଆକୁ ଫେବୃଆରୀ 15 ତାରିଖ ମଧ୍ୟରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଫେବୃଆରୀ 15 ତାରିଖ ଭିତରେ ସବୁ ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ ଏବଂ ଫେବୃଆରୀ 12 ତାରିଖ ଭିତରେ ଆମେ ପ୍ରତି DO ଅଫିସରେ ପହଞ୍ଚାଇବା ପାଇଁ ଆକୁ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଇ ଯେଉଁ ଏଇଟା ଦିଆଯିବ, ଆମେ ସେଇ ଅନୁସାରେ DO ମାନଙ୍କୁ ଦେଇଛୁ, ଯେଉଁଗୁଡ଼ିକ ଉପାନ୍ତ ସ୍କୁଲ ଯେଉଁଗୁଡ଼ିକ ଅଛି ଆମର, ଯେଉଁଗୁଡ଼ିକ ପ୍ରତି DO officer ଯେଉଁଗୁଡ଼ିକ ବର୍ଡ଼ର ସ୍କୁଲ, ଯେଉଁଗୁଡ଼ିକ ଆମେ ପ୍ରଥମେ ଯେଉଁ ବଣ୍ଟନ ପ୍ରକ୍ରିୟା ହେବ, ଆମେ ହେଡ଼କ୍ୱାର୍ଟରରୁ ବଣ୍ଟନ ପ୍ରକ୍ରିୟା ହେବ ନାହିଁ। ଆମେ ବଣ୍ଟନ ପ୍ରକ୍ରିୟାଟି ଆମେ ଯେଉଁଟିକ ତାଙ୍କର ବର୍ଡ଼ର ସ୍କୁଲ ଅଛି, ଯେଉଁଟାକ ଉପାନ୍ତ ଅଞ୍ଚଳ, ତାଙ୍କ ଅଞ୍ଚଳର ଯେଉଁଗୁଡ଼ିକ ଅଛି, ସେଇଠୁ ଆମେ ବଣ୍ଟନ କରିବା ପାଇଁ ଆମେ ସେଇ ଅନୁସାରେ ଦାୟିତ୍ୱ ଦେଇଛୁ। ଏଥିରେ DO, BO ଏବଂ ପ୍ରଧାନ ଶିକ୍ଷକମାନେ ଯେପରି ଭାବରେ ଦେଖିବେ, ସବୁ ପିଲାଙ୍କ ପାଖରେ ଯେପରି ଭାବରେ ଯେଉଁମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରୀକ୍ଷା ସହିତ ଯେଉଁମାନେ ସମ୍ପର୍କିତ, ଆପଣଙ୍କର ସ୍କୁଲ ଏଡେଡ଼, ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ିକ ମଧ୍ୟ ଅଛି, ତେଣୁ ସବୁ ପିଲାଙ୍କୁ ଯେପରି ଭାବରେ ପହଞ୍ଚିବ ତାକୁ ଆମେ ନିଶ୍ଚିତ ଭାବରେ ଦେଖିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଏଇ ଚାରୋଟି ଜିଲ୍ଲାକୁ ଆମେ ଆଜି ଆମର ଯେତିକି ଆମର ଛାତ୍ର ସଂଖ୍ୟା ଆମର ଅନୁସାରେ ଆମେ ଆଜି ଡିସ୍ପାଚ୍ କରିବା ପାଇଁ ଯାଉଛୁ।
କେତେ ସାର୍ ନମ୍ବର ସାର୍ ପଠାଯିବ?
ଆଜିର ନମ୍ବରଟା 50,000।
ଆଜି 50,000 ବହି।
ଏ ଚାରିଟା ଜିଲ୍ଲାର ଆଜି 50,000 ବହି ପ୍ରଥମ ପର୍ଯ୍ୟାୟରେ ଆମର ଯାଉଛି ଏବଂ ଆମେ ଫେବୃଆରୀ 12 ତାରିଖ ଭିତରେ ନିଶ୍ଚିତ ଭାବରେ ପ୍ରତି DO ସେଣ୍ଟରରେ ପହଞ୍ଚେଇବୁ ଏବଂ DO ମାନେ ସେଇ ଅନୁସାରେ ତାଙ୍କର ବିଓ ମାନଙ୍କ ମାଧ୍ୟମରେ ପ୍ରତି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ପାଖରେ ପହଞ୍ଚେଇବେ।
ସାର୍, ପରୀକ୍ଷା ଦର୍ପଣ କାହା କାହାର, ଯେଉଁମାନେ ଅଂଶଗ୍ରହଣ କରିଥିଲେ, କେମିତି ପ୍ରସ୍ତୁତ ହେଇଥିଲା, କ'ଣ ଉଦ୍ଦେଶ୍ୟ ଥିଲା?
ସେଇଟା ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଟା ଅଛି, ଯେଉଁମାନେ ଆମର କୋଶ୍ଚିନ୍ ତିଆରି କରନ୍ତି, ଆମର ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ସେ ରିଡ୍ୟୁସ୍ ସିଲାବସ୍ ଭିତରୁ ସେମାନେ ସମ୍ଭାବ୍ୟ ପ୍ରଶ୍ନ ଦେଇଛନ୍ତି। ତେଣୁ ତାଙ୍କର ଯେଉଁଟା ଏକାଡେମିକ୍ କାଉନସିଲ୍ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ଏକାଡେମିକ୍ କାଉନସିଲ୍ ଅଛି, ଯେଉଁମାନେ ପ୍ରଶ୍ନପତ୍ର ପରବର୍ତ୍ତୀ ଅବସ୍ଥାରେ ପିଲାଙ୍କ ପାଇଁ ଯେଉଁ ତିଆରି କରିବେ, ସେଇମାନେ ତାଙ୍କର ବସିକରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପ୍ରସ୍ତୁତ ଆମର ଏ ଯେଉଁ କୁ ଆମେ ଆମର ଛାପିବାର ବ୍ୟବସ୍ଥା କରିଛୁ।
ସାର୍, ଏଇଟା ପ୍ରତିବର୍ଷ ଏମିତି ଛପା ହବ ପିଲାଙ୍କ ପାଇଁ ନା?
ନାଇଁ, ଚଳିତ ବର୍ଷ ପାଇଁ, ପ୍ରତିବର୍ଷ ପାଇଁ ନାହିଁ। ଆପଣ ଜାଣିଛନ୍ତି ୟାର ମଧ୍ୟ ଯେଉଁ ମ୍ୟାଟେରିଆଲ ଘଟଣା ଅଛି। ଏ ଚଳିତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଲା ପିଲାମାନଙ୍କୁ ପରୀକ୍ଷାରୁ କିପରି ଭାବରେ ଚାପମୁକ୍ତ କରାଇବା, ସେଇଥିପାଇଁ ଚଳିତ ବର୍ଷ ପାଇଁ ଏ ନିଷ୍ପତ୍ତି ହେଇଛି।
ସାର୍, ରାଜ୍ୟ ସରକାରଙ୍କୁ ଏଥିପାଇଁ ଅତିରିକ୍ତ ବ୍ୟୟ କିଛି
ନିଶ୍ଚିତ ଭାବରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାରଙ୍କୁ ଅତିରିକ୍ତ ବ୍ୟୟ ଏଥିପାଇଁ ପଡ଼ିଛି, ଯେଉଁ ସମସ୍ତ ଖର୍ଚ୍ଚ ପ୍ରାୟ ନିୟର ଆବାଉଟ୍ 5 କ୍ରୋର୍ସ।
ସାର୍, ଯୁକ୍ତ ଦୁଇ ପାଇଁ କେମିତି ବ୍ୟବସ୍ଥା କରାଯାଉଛି?
ଏ ସମ୍ପର୍କରେ ଯୁକ୍ତ ଦୁଇରେ ଆପଣ ବୁଝନ୍ତୁ, ତାଙ୍କର 530ଟା ସବଜେକ୍ଟ, ତେଣୁ ମାନେ ସାଇନ୍ସ, କମର୍ସ, ଆପଣ ଭୋକେସନାଲ୍ ଯଦି ଆପଣମାନେ ଦେଖିବେ ସାମଗ୍ରିକ ଭାବରେ ତାଙ୍କର ନିୟର ଆବାଉଟ୍ 550 ତାଙ୍କର ସବଜେକ୍ଟ ଅଛି ବିଭିନ୍ନ, ଯଦି ସବୁ ଷ୍ଟ୍ରିମ୍କୁ ଯଦି ଆପଣ ଦେଖିବେ। ତେଣୁ ତାଙ୍କ ପାଇଁ କରିବା ଏ ସମ୍ପର୍କରେ ଗୋଟେ କେବେ ଗୋଟେ ସମ୍ଭାବ୍ୟ ପ୍ରଶ୍ନାବଳୀ ତିଆରି କରିବା ଏ ସମ୍ପର୍କରେ ଚର୍ଚ୍ଚା ବିଚାର ବିମର୍ଶ ହୋଇଥିଲା, କିନ୍ତୁ ଏହା ସମ୍ଭବ ହୋଇପାରୁନାହିଁ, କାହିଁକିନା ଯେହେତୁ ଗୋଟେ ଏତେ କୋର୍ସ ଅଛି, ତେଣୁ ସବୁ କୋର୍ସ ପାଇଁ ଏତେ ଗୋଟେ ସମ୍ଭବପର ହୋଇପାରୁନାହିଁ।
ସାର୍, ପିଲାଙ୍କ ପାଇଁ ଏହା କେତେ ସହାୟକ ହେବ?
ଆମେ ଆଶାବାଦୀ। ମୁଁ ତ ଆପଣମାନେ ଜାଣିଛନ୍ତି, ୟା ଭିତରେ ପ୍ରାୟ 10ଟି 11ଟି ଜିଲ୍ଲା ଗସ୍ତ ମୁଁ କରିଛି ଏବଂ ପିଲାମାନଙ୍କ ପାଖରେ ଯେତେବେଳେ କଥା ପଡ଼ିଛି ପିଲାମାନେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ପିଲାମାନଙ୍କ ପାଖକୁ ଗଲାବେଳେ ଦୁଇ ତିନିଟା କଥା ବିଶେଷ ଭାବରେ ମୁଁ ପିଲାମାନଙ୍କ ଠାରୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛି, କାହିଁକି ନା ଗୋଟେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଗୋଟେ କଠୋର ନିଷ୍ପତ୍ତି ଆମକୁ ନେବାକୁ ପଡ଼ିଛି, ଯେଉଁଟା ରବିବାର କ୍ଲାସ୍ କରିବା କଥା। ଏଥିରେ ପିଲାମାନଙ୍କୁ ମୁଁ ବାରମ୍ବାର ପଚାରିଛି, ପିଲେ ରବିବାର ତୁମର କ୍ଲାସ୍ ହେଲେ ତୁମ ଉପରେ ଚାପ ହେଉଛି, ତୁମ କଣ୍ଟିନ୍ୟୁଅସ୍ ହେଉଛି? ନା ନା ନାଇଁ ସାର୍, ଆମେ ରବିବାର ଆମର କ୍ଲାସ୍ ହେଉ, ଆମେ we are happy ଯେ ଆମର ବର୍ତ୍ତମାନ ପାଠଟା ଗୋଟା ପଢ଼ିବା। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଏ ପରୀକ୍ଷା ଦର୍ପଣ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ହେଲା ମୁଁ ପଚାରିଛି, ଅତ୍ୟନ୍ତ ଭାବରେ ପିଲାଙ୍କୁ ଉପଯୋଗୀ ହେବ, ସହାୟକ ହେବ, ଶିକ୍ଷକମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ତୃତୀୟ କଥାଟି ହେଉଛି ପରୀକ୍ଷା ଯେଉଁ ଫର୍ମ ଫିଲ୍ଅପ୍ ଫି ଛାଡ଼ରେ ତ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ସ୍କୁଲର ପିଲାମାନେ ଅତ୍ୟନ୍ତ ଉତ୍ସାହ ସହକାରେ କରତାଳି ଦେଇକରି ସମ୍ବର୍ଦ୍ଧିତ କରିଛନ୍ତି। ସାର୍, ଆମ କରତାଳି ଟିକେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚାଇ ଦେବେ ଯେ ଆମେ ଅତ୍ୟନ୍ତ ଏ ସମୟରେ ଆମ ପରିବାରକୁ ଆପଣମାନେ ଯେଉଁ ସାହାଯ୍ୟ କରିଛନ୍ତି, ଆମକୁ ଯେଉଁ ମାନସିକ ଭାବେ ସାହାଯ୍ୟ କରିଛନ୍ତି।
ସାଧାରଣତଃ ଦେଖାଯାଏ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଧିକ ଟଙ୍କା ଦେଇ ପ୍ରାଇଭେଟ କମ୍ପାନୀର ଟେଷ୍ଟ ପେପର କିଣିଥାନ୍ତି।
ସାର୍, ଯୁକ୍ତ ଦୁଇ ପିଲାଙ୍କ ପାଇଁ କିଛି ଛାଡ଼ ହେବ କି ସାର୍? ଯୋଜନା କିଛି ଅଛି?
ଏଇ ଯୋଉ ପରୀକ୍ଷା ଦର୍ପଣ ସରକାର ଏଥର ଛପାଇଲା ପରେ ସେମାନେ ସେଇ ଅର୍ଥ ବ୍ୟୟ ତାଙ୍କର କମିଯିବ, ଖର୍ଚ୍ଚ କମିଯିବ, ଏଇଟା ତାଙ୍କ ପାଇଁ ହେଲ୍ପଫୁଲ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ହେଲ୍ପଫୁଲ୍ ହେବ। ଆପଣମାନେ ମଧ୍ୟ ଦେଖୁଥିବେ ଅନେକ ଟେଷ୍ଟ ଯେଉଁମାନେ ଯେଉଁ ଛାପନ୍ତି ସେମାନେ ମଧ୍ୟ ଏସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ପାଇଁ ଯାଇଛନ୍ତି। ନିଶ୍ଚିତ ଭାବରେ ଏ କଥାଟା ବି ପିଲାମାନେ ମଧ୍ୟ ତାଙ୍କର ମତ ଦେଇଛନ୍ତି, ଆମେ ବଜାରରୁ ଅଲଗା ବିଭିନ୍ନ କମ୍ପାନୀର ଟେଷ୍ଟ ପେପର ଆମେ କିଣୁଥିଲୁ, କିନ୍ତୁ ଏଥରକ ଆଉ କିଣିବାକୁ ପଡ଼ିବ ନାହିଁ। ଏ କଥାଟା ମଧ୍ୟ ପିଲାମାନେ ତାଙ୍କ ମନକୁ ଏ କଥା ମଧ୍ୟ ଅନେକ ଜାଗାରେ କହିଛନ୍ତି ମୋତେ।
ଏହା ପ୍ରଥମେ ଉପାନ୍ତ ଅଞ୍ଚଳରେ ବାଣ୍ଟିବାର କିଛି ଅଲଗା ଉଦ୍ଦେଶ୍ୟ ଅଛି କଣ?
ନାଇଁ, ଆମେ ଚାହୁଁଛେ ଯେ ଯେଉଁମାନେ ରିମୋଟରେ ଅଛନ୍ତି ସେଇଠୁ ବାଣ୍ଟିଲେ ଜଣେ ପିଲା କେହି ନ ରହିଯାଉ ଯେ ପାଇନାହିଁ ବୋଲି ଏପରି ଭାବରେ ସମସ୍ୟାଟା ନ ଆସୁ, ସେଇଥିପାଇଁ ଆମେ ଦେଇଛୁ। ଅଲଗା କିଛି ଉଦ୍ଦେଶ୍ୟ ନୁହଁ। ସବୁ ପିଲାଙ୍କୁ ତ ଆମେ ଦେବୁ, କିନ୍ତୁ ଯେଉଁଟା ଟିକେ ଦୂର ଅଛି, ଯେତେବେଳେ ପ୍ରଥମ ଷ୍ଟକ୍ ଆଜି ଆପଣ ମାଲକାନଗିରିରେ ପହଞ୍ଚିଲା, ତେଣୁ ମାଲକାନଗିରିର ଯେଉଁଟା ରିମୋଟ ଅଞ୍ଚଳ ଅଛି ଆଗ ସେଇ ଜିଲ୍ଲାରେ ପହଞ୍ଚୁ, ଯେଉଁ ଜିଲ୍ଲାରେ ଏଇସବୁ ଜିଲ୍ଲା ଗୁଡ଼ାକରେ ଯେଉଁଟା ନିଶ୍ଚିତ ପହଞ୍ଚିବ। ଆମେ ଯଦି ଦେଇଦେବା ଯେ ବର୍ତ୍ତମାନ ଯେଉଁଟା ହେଡ଼କ୍ୱାର୍ଟରରେ ଘଟଣା ହେଉଛି ଆଗ ପହଞ୍ଚିଯିବ, ହେଡ଼କ୍ୱାର୍ଟର
ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଲୋକାର୍ପଣ କରିଛନ୍ତି ପରୀକ୍ଷା ଦର୍ପଣ ପୁସ୍ତିକାର। ଏହି ଟେଷ୍ଟ ପେପର ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯିବ। ତେବେ ପରୀକ୍ଷା ଦର୍ପଣ ଟେଷ୍ଟ ପେପରର ଲୋକାର୍ପଣ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାରି କ୍ରମେ ଆଜି ଚାରୋଟି ଜିଲ୍ଲାରେ 50,000 ପୁସ୍ତିକା ବା ଟେଷ୍ଟ ପେପର ବଣ୍ଟନ ପାଇଁ
ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ସେ କହିପାରିବେ।
ଏକ ପ୍ରସଙ୍ଗ, ଆଜି ବିଜେଏମ୍ ସ୍କୁଲ
ଆଜିଠାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ପହଞ୍ଚିବ ପରୀକ୍ଷା ଦର୍ପଣ ପୁସ୍ତିକା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ଏହି ଟେଷ୍ଟ ପେପରକୁ ଲୋକାର୍ପଣ କରିଛନ୍ତି।
ସରକାରୀ ସ୍କୁଲ ମାନୁନାହାନ୍ତି।
ଏ ସମ୍ପର୍କରେ ଆମେ ତ ଲେଖିଛୁ, ଡିଓମାନଙ୍କ ପାଖକୁ ନଜରକୁ ଆଣନ୍ତୁ, ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ନଜରକୁ ଆଣିଲେ ବିଭାଗ ଏ ସମ୍ପର୍କରେ କ'ଣ କରାଯାଇପାରିବ ବିଚାର କରିବ।
ଯଦି ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ପ୍ରଥମ ହୋଇଯାଉଛି।
ପ୍ରଥମ ବହି ଆମେ ଯେଉଁଟା କହିଲି ମାଲକାନଗିରିରେ ଯେତେବେଳେ ଯାଇ ଆମେ ପହଞ୍ଚିଲା ପରେ ଆଗ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଡିଷ୍ଟ୍ରିବ୍ୟୁସନ୍ ବହି ହେବ, ସେଇ ଅନୁସାରେ ମାଲକାନଗିରି ଡିଓଙ୍କୁ ଆମେ କହିଛୁ ଏବଂ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ମୁଁ ମୋର ସେଇ ଅନୁସାରେ ଯେହେତୁ ଆଜି ଗଲା, ମୁଁ ମୋର ତାଙ୍କ ସହିତ ଚର୍ଚ୍ଚା ବିଚାର କରି ଯେ କିପରି ଭାବରେ ପିଲାମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ତାକୁ ଦେଖିବି। Thank you,
sir, matric ପିଲାଙ୍କ ଭଳି ପ୍ଲସ୍ ଟୁ ପିଲାମାନେ ଦାବି କରୁଛନ୍ତି ତାଙ୍କର ଫିସ୍ ଛାଡ଼ ପାଇଁ, ଏଇପାଇଁ ଯୋଜନା ସାର୍ କରାଯିବ?
ଧନ୍ୟବାଦ।
ସମ୍ଭାବ୍ୟ ପ୍ରଶ୍ନ ଉତ୍ତରକୁ ନେଇକି ମାଟ୍ରିକ ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିଛି ପରୀକ୍ଷା ଦର୍ପଣ ପୁସ୍ତିକା। ଏହି ଟେଷ୍ଟ ପେପରକୁ ପ୍ରତି ଜିଲ୍ଲାର ପ୍ରତି ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯିବ ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାକୁ 50,000 ପୁସ୍ତକ ପଠାଯାଇଛି ଏବଂ ମାଲକାନଗିରିରୁ ଏହି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଫେବୃଆରୀ 15 ସୁଦ୍ଧା ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦର୍ପଣ ପୁସ୍ତିକା ଯୋଗାଇବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ତେବେ ଏଥିରେ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିବ, ଯାହାକି ପରୀକ୍ଷାରେ ପିଲାମାନଙ୍କର ଚାପକୁ କମାଇବ।
ବିଲକୁଲ କହିପାରିବା, ପ୍ରଥମେ 50,000 ପୁସ୍ତକ ଦିଆଯାଉଛି ବା ପରୀକ୍ଷା ଦର୍ପଣ ଦିଆଯିବ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଭଳି ଜିଲ୍ଲାକୁ ପ୍ରଥମେ ଦିଆଯିବ। ଚାରୋଟି ଜିଲ୍ଲାକୁ ଫୋକସରେ ରଖାଯାଇଛି ଉଦିତ, ଏବଂ ଯାହା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହୁଥିଲେ କି ପ୍ରଥମେ ମାଲକାନଗିରି ଜିଲ୍ଲାକୁ ଫୋକସରେ ରଖାଯାଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ଜଗଦୀଶ, ଯେ ଦେଖିବା ପରୀକ୍ଷା ଦର୍ପଣ ବର୍ତ୍ତମାନ ଲୋକାର୍ପଣ ମଧ୍ୟ କରିଛନ୍ତି ମନ୍ତ୍ରୀ। ଜାଣିବାକୁ ଚାହିଁବି ବିସ୍ତୃତ ଭାବରେ ମନ୍ତ୍ରୀ କ'ଣ କ'ଣ କହିଲେ ଏବଂ କେଉଁ କେଉଁ ଜିଲ୍ଲାକୁ ପ୍ରଥମେ ଫୋକସ୍ କରାଯାଉଛି?
ଦେଖନ୍ତୁ, ନିହାତି ଭାବରେ ପିଲାଙ୍କ ପାଖରେ ଆଜିଠାରୁ ପହଞ୍ଚିବ ପରୀକ୍ଷା ଦର୍ପଣ। ଏବଂ ପୂର୍ବରୁ ଯେଭଳି ଭାବେ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ କରୋନା କାଳରେ ଯେଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ସେମାନେ ସ୍କୁଲକୁ ଆସିପାରୁନାହାନ୍ତି, ଶିକ୍ଷାବର୍ଷ ପ୍ରଭାବିତ ହୋଇଛି, ଏହାକୁ ଦୃଷ୍ଟିରେ ରଖି ପରୀକ୍ଷା ଯେଭଳି ଭାବେ ମାଟ୍ରିକ ପରୀକ୍ଷା ଦେବାକୁ ଯିବା ସମୟରେ ସେମାନଙ୍କ ମନରେ ଯେଭଳି କୌଣସି ଭୟ ନ ରହୁ, ସେମାନଙ୍କ ମନରେ ଯେମିତି କୌଣସି ଆଶଙ୍କା ନ ରହୁ, ତାକୁ ଦୂର କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ପରୀକ୍ଷା ଦର୍ପଣକୁ ପ୍ରସ୍ତୁତ କରାଯାଇଛି। ଏବଂ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ତାହେଲେ ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟ, ଏଇ ଯେଉଁ ଚାରିଟି ଜିଲ୍ଲା ରହିଛି ଉପାନ୍ତ ଅଞ୍ଚଳ, ଏ ଜିଲ୍ଲାଗୁଡ଼ିକୁ ଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ପହଞ୍ଚିବ। ଏବଂ ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଯିବ ପୁସ୍ତିକା ଗୁଡ଼ିକୁ ଏବଂ ସେଠାରୁ ପ୍ରଧାନ ଶିକ୍ଷକମାନେ ଯେଉଁ ସ୍କୁଲରେ ରହିଛନ୍ତି ସେମାନେ ସିଧାସଳଖ ଆସି ସଂଗ୍ରହ କରିପାରିବେ। ଅର୍ଥାତ୍ ଡେଡଲାଇନ୍ ଏହା ରଖାଯାଇଛି ଯେ ଫେବୃଆରୀ 15 ସୁଦ୍ଧା ରାଜ୍ୟର ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀ ପାଖାପାଖି 6,20,508 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଖରେ ଏ ପୁସ୍ତିକା ପହଞ୍ଚିବ ଏବଂ ଏଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ପ୍ରଥମେ ଉପାନ୍ତ ଅଞ୍ଚଳରୁ ଆରମ୍ଭ କରାଯାଇଛି ଏବଂ ଉପାନ୍ତ ଅଞ୍ଚଳ ବାଦ ଅନ୍ୟ ସବୁ ଜାଗା ଗୁଡ଼ିକରେ ଫେବୃଆରୀ 15 ସୁଦ୍ଧା କିଭଳି ପହଞ୍ଚିବ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଆଉ ଗୋଟିଏ କଥା କହିଛନ୍ତି ମନ୍ତ୍ରୀ ଯେ ଫେବୃଆରୀ 12 ତାରିଖ ସୁଦ୍ଧା ସମସ୍ତ 30 ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏ ପୁସ୍ତିକା ପହଞ୍ଚିବ ଏବଂ ଏ ପୁସ୍ତିକା ପହଞ୍ଚିବା ପରେ ସେମାନେ କନସର୍ନ ସ୍କୁଲ ଗୁଡ଼ିକୁ ପ୍ରଦାନ କରିବେ ଏବଂ ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷା ପୁସ୍ତିକା ପାଇପାରିବେ, ପରୀକ୍ଷା ଦର୍ପଣ ପାଇପାରିବେ।
ହଁ, ଓକେ ଜଗଦୀଶ, ଆପଣଙ୍କଠାରୁ ଆଉ ଟିକେ ସୂଚନା ନେବାକୁ ଚାହିଁବୁ ଏ ପୁସ୍ତିକା ବାବଦରେ ବିଶେଷ କରିକି ଅଧିକ ସୂଚନା କ'ଣ ଦେଇଛନ୍ତି ମନ୍ତ୍ରୀ କି ଏଇଟା କିଭଳି ଭାବରେ ସହାୟକ ହେଇପାରିବ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଚାପମୁକ୍ତ ପରୀକ୍ଷା ଦେବା ପାଇଁ?
ଏବଂ ଏହାର ଗୋଟିଏ ଉଦ୍ଦେଶ୍ୟ ରହୁଛି, ଉଦିତ, ଗୋଟିଏ କଥା ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିଗତ ବର୍ଷମାନଙ୍କରେ ଯେଉଁଭଳି ପରୀକ୍ଷା ଅନୁଷ୍ଠିତ ହୋଇଛି, ଚଳିତ ବର୍ଷ ସେଭଳି ପରୀକ୍ଷା ଅନୁଷ୍ଠିତ ହୋଇନାହିଁ। କାରଣ ଚଳିତ ବର୍ଷ କରୋନା ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ଫେବୃଆରୀ ମାସରେ ସବୁ ବର୍ଷ ପରୀକ୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ସ୍କୁଲ ବିଳମ୍ବରେ ଖୋଲିଲା, ଜାନୁଆରୀ 8 ତାରିଖରୁ ଆରମ୍ଭ ହୋଇଛି ଶିକ୍ଷାଦାନ ଏବଂ ମାଟ୍ରିକ ପରୀକ୍ଷାର୍ଥୀ କେବଳ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଶିକ୍ଷାଦାନ। ଅର୍ଥାତ୍ ଏଇ ଯେଉଁ 100 ଦିନ ଶିକ୍ଷାଦାନ ଚାଲିବ, ସେ ସମୟରେ ସେମାନେ କେବଳ 80 ମାର୍କର ପରୀକ୍ଷା ଦେବେ। ନୂଆ ଢାଞ୍ଚା, ନୂଆ ପ୍ରଶ୍ନପତ୍ର ଏବଂ ନୂଆ ଶୈଳୀରେ ସେମାନେ ପରୀକ୍ଷା ଦେବେ।
ଓକେ ଓକେ, ନୂଆ ଢାଞ୍ଚା, ନୂଆ ପ୍ରଶ୍ନପତ୍ର, ତେଣୁ ପିଲାମାନଙ୍କୁ ମଧ୍ୟ ଚାପମୁକ୍ତ କରିବା ପାଇଁ ଗଣଶିକ୍ଷା ବିଭାଗର ଇଏ ନିଷ୍ପତ୍ତି, ଏ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।